ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜୁନ୍ 2025 କର୍କଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଦର୍ଶକ ବନ୍ଧୁ, ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା କିପରି ନା ପଏଣ୍ଟ ବାଇ ପଏଣ୍ଟ କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, କେମିତି ରହିବ ଆପଣଙ୍କର ଆର୍ଥିକ ସ୍ଥିତି, କେମିତି ରହିବ ଆପଣଙ୍କର ବୈବାହିକ ଜୀବନ, କେମିତି ରହିବ ଆପଣଙ୍କର ପ୍ରେମ ଜୀବନ, କେମିତି ରହିବ ଆପଣଙ୍କର ପରିବାର ଜୀବନ ବା କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି, ସେ ବିଷୟରେ ଗୋଟି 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 ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଲମ୍ବା ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଧୈର୍ଯ୍ୟ ଯାହା ପାଖରେ ଅଛି ସେମାନେ ଦେଖିବେ, ଆମେ ପ୍ରତିକାର ଯାହା କହୁଛୁ ସେମାନେ କରିବେ। ଅଳ୍ପ କିଛି ଦେଖିଦେବେ, ଆମକୁ କମେଣ୍ଟ ଦେବେ, ସାର୍ ଏସବୁ ବକବାସ କଥା, ଏ ବେକାର କଥା, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନି, ମୋର ଭଲ ହେଉନି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ କିଛି କଷ୍ଟ କରିକିନି ଏତେ ସମୟ ଭିଡ଼ିଓ ବନଉଛୁ, ଆପଣମାନେ ସମ୍ପୂର୍ଣ୍ଣ ଟିକେ ଦେଖନ୍ତୁ ଆମେ କ'ଣ କହୁଛୁ, ତା ଦେହରେ ଗ୍ରହମାନଙ୍କର ଗତିବିଧି କିପରି ଅଛି, ଆମେ କାହିଁକି ଏତେ ସମୟ ଭିଡ଼ିଓକୁ ନେଉଛୁ ବୁଝେଇବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ କର୍କଟ ରାଶି ଲୋକଙ୍କ ପାଇଁ ସାଧାରଣତଃ ଅପେକ୍ଷା ସାମାନ୍ୟ ଭଲ ରହିବ। ମାସ ଆରମ୍ଭରେ ମଙ୍ଗଳ ଆପଣଙ୍କ ରାଶିରେ ରହିବେ, ଯାହା ଆପଣଙ୍କୁ ଅଧିକ ଚିଡ଼ିଚିଡ଼ା କରିପାରେ ଏବଂ ଆପଣଙ୍କର ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଉଚିତ। ମଙ୍ଗଳ ଏବଂ କେତୁ ତାପରେ 7 ତାରିଖରେ ଆପଣଙ୍କର ଦ୍ୱିତୀୟ ଘରେ ଅଙ୍ଗାରକ ଯୋଗ ସୃଷ୍ଟି କରିବେ। ଏହା ସହିତ ଏହା ଏକ ଅନୁକୂଳ ପରିସ୍ଥିତି ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯାହା କୁହନ୍ତୁ ସେ ବିଷୟରେ ସତର୍କ ରହିବା ଉଚିତ ବା ଯାହା କଥାବାର୍ତ୍ତା କରୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଆପଣ ଯଦି 5 ପଦ କହୁଛନ୍ତି 10 ଥର ଚିନ୍ତା କରନ୍ତୁ। ଯଦି 10 ପଦ କଥା କାହାକୁ କହୁଛନ୍ତି ତାହେଲେ 30 ଥର ଚିନ୍ତା କରନ୍ତୁ, ତାପରେ ସେ କଥାକୁ ଆପଣ ପରିବେଷଣ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାସ ଆରମ୍ଭରେ ସୂର୍ଯ୍ୟ ଏକାଦଶ ଘରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଯାହା ଆପଣଙ୍କର ଆୟ ବୃଦ୍ଧି କରିବ। ଭାଗ୍ୟ ଘରେ ଅବସ୍ଥିତ ଶନି ମଧ୍ୟ ଆପଣଙ୍କର ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆପଣଙ୍କର କ୍ୟାରିୟରରେ ଦଶମ ଘରେ ଶୁକ୍ର ଆପଣଙ୍କୁ ଅନୁକୂଳ ପରିସ୍ଥିତି ପ୍ରଦାନ କରିବେ। ଆପଣ ଆପଣଙ୍କ କାର୍ଯ୍ୟ ପରିବେଶରେ ବହୁତ ସନ୍ତୁଷ୍ଟ ହେବେ। ଅନ୍ତର୍ଜାତୀୟ ଭ୍ରମଣ ସୁଯୋଗ ଆସିପାରେ ଏବଂ ଆପଣ ବ୍ୟବସାୟ ପାଇଁ ବିଦେଶ ଯାଇପାରନ୍ତି। ବ୍ୟବସାୟ ଉଦ୍ଦେଶ୍ୟରେ ଯାତ୍ରା ଅନୁକୂଳ ହେବ ଏବଂ ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ରହିବ। କିନ୍ତୁ ଯଦି ଆପଣ ଭଲ ବ୍ୟବହାର କରନ୍ତି ତେବେ ଆପଣ ପରିବାରକୁ ଗତିଶୀଳ ରଖିପାରିବେ ଏବଂ ଆପଣଙ୍କର ଶିକ୍ଷାଗତ ପ୍ରଦର୍ଶନକୁ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ନିଜକୁ ଭଲ ଅବସ୍ଥାରେ ରଖିବା ଏବଂ ଶାରୀରିକ ସମସ୍ୟାରେ ସମୟ ନଷ୍ଟ ନ କରିବା ପାଇଁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏକ ସ୍ଥିର ଆର୍ଥିକ ସ୍ଥିତି ରହିବ, ଛୋଟ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଆପଣଙ୍କର ପରିବାର ସହିତ ସମୟ ବିତାଇ ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହା ହୁଏତ ଆପଣଙ୍କର କ୍ୟାରିୟର ପାଇଁ ଏକ ଭଲ ମାସ ହେବ। ଶୁକ୍ର 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ। ଯେତେବେଳେ ଦର୍ଶକ ବନ୍ଧୁ ଦଶମ ଘରର କର୍ତ୍ତା ମଙ୍ଗଳ ମାସ ଆରମ୍ଭରେ ଆପଣଙ୍କ ରାଶିରେ ରହିବେ ଏବଂ ଆପଣଙ୍କର ଦ୍ୱିତୀୟ ଘରେ କେତୁ 7 ତାରିଖରୁ ଆରମ୍ଭ ହେବ। ଜୁନ୍ ମାସିକ ରାଶିଫଳ 2025 ଭବିଷ୍ୟବାଣୀ କରିଛି ଯେ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ସମ୍ପୂର୍ଣ୍ଣ ମାସ ବିତାଇବେ। ଏହି ଗ୍ରହ ସ୍ଥିତି ଅନୁସାରେ ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ଆରାମଦାୟକ ପାଇବେ। ଆପଣ ବହୁତ ପ୍ରୟାସ କରିବେ ଏବଂ ଆପଣଙ୍କ କାର୍ଯ୍ୟଗୁଡ଼ିକ ଦକ୍ଷ କରିବେ, କିନ୍ତୁ ଯେତେବେଳେ ଆପଣ ରାଗିବେ ସେତେବେଳେ ସେମାନଙ୍କ ସହିତ କଥା ହୁଅନ୍ତୁ ନାହିଁ, କାରଣ ଆପଣ ପରେ ଅନୁତାପ କରିପାରନ୍ତି। ଦର୍ଶକ ବନ୍ଧୁ, ମନେ ରଖିବେ, ଯେତେବେଳେ ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବ ଆସୁଛି ବା ରାଗପଣ ଆପଣଙ୍କ ମଧ୍ୟରେ ଉତ୍ପନ୍ନ ହେଉଛି, ସେହି ସମୟରେ ଆପଣ କାହା ସାଙ୍ଗରେ କଥାବାର୍ତ୍ତା ନ କରି ଗୋଟିଏ ଜାଗାରେ ସ୍ତବ୍ଧ ହେଇ ରହି ବସି ପଡ଼ନ୍ତୁ ବା ସ୍ଥିର ହୋଇ ବସି ପଡ଼ନ୍ତୁ। ଯଦି ଆପଣ ଆମ କଥାକୁ ନ ମାନନ୍ତି, ଯଦି ଆପଣ ଚିଡ଼ିଚିଡ଼ା ସମୟ ବା ରାଗ ସମୟରେ କାହାକୁ ଏପଟ ସେପଟ କଥାବାର୍ତ୍ତା କରନ୍ତି, ଦର୍ଶକ ବନ୍ଧୁ ମନେ ରଖିବେ, ଆପଣଙ୍କର ରାଗ କମିଯିବା ପରେ ଆପଣ ଏଭଳି ଅନୁତାପ କରିବେ, କେବେ ଅନୁତାପ ମଧ୍ୟ କରିନଥିବେ। ଦର୍ଶକ ବନ୍ଧୁ, ଭାବିଚିନ୍ତି କାର୍ଯ୍ୟ କଲେ ବିପଦ ନ ପଡ଼େଇ ଭଲ, ଭାବିଚିନ୍ତି ଆପଣ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ସାମଗ୍ରିକ ଭାବରେ ଏହି ମାସ ଆପଣଙ୍କ ଚାକିରିରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବ ଏବଂ ଆପଣ ପୂର୍ଣ୍ଣ ପ୍ରୟାସ ସହିତ ଆପଣଙ୍କର କାର୍ଯ୍ୟକୁ ଉନ୍ନତି କରି ଚାଲିବେ। ଦର୍ଶକ ବନ୍ଧୁ, ଏହା ସହିତ ବ୍ୟବସାୟିକ ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ଏକ ଉତ୍କୃଷ୍ଟ ସମ୍ଭାବନା ଅଛି। ପ୍ରଥମ ସପ୍ତାହ ବ୍ୟତୀତ ମାସର ବାକି ସମୟ ଅଧିକ ଲାଭଦାୟକ ହେବାର ଆଶା କରାଯାଉଅଛି। ଦର୍ଶକ ବନ୍ଧୁ, ଆପଣ କାର୍ଯ୍ୟ ସମ୍ବନ୍ଧୀୟ ଉଦ୍ଦେଶ୍ୟ ପାଇଁ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ କମ୍ପାନୀକୁ ଲାଭ ଏବଂ ମଜବୁତ କରିବ। ସଫଳ ହେବା ପାଇଁ ଅନ୍ୟମାନଙ୍କ ମତାମତ ଉପରେ ଆଧାର କରି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ଜ୍ଞାନ ପ୍ରୟୋଗ କରନ୍ତୁ ଏବଂ ଜଣେ ବୃଦ୍ଧଙ୍କ ସହିତ ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତିର ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ କହିବାକୁ ଗଲେ ଏହି ମାସରେ ଆପଣଙ୍କର ବହୁତ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ମାସିକ ଖର୍ଚ୍ଚ ସ୍ଥିର ରହିବ, କାରଣ ରାହୁ ଅଷ୍ଟମ ଘରେ, କେତୁ ଦ୍ୱିତୀୟରେ ଏବଂ ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ଏହି ପୁନରାବୃତ୍ତି ଖର୍ଚ୍ଚ ଆପଣଙ୍କୁ ଟିକେ ଚିନ୍ତିତ କରିପାରେ। ତଥାପି ମାସର ଆରମ୍ଭରେ ଏକାଦଶ ଘରେ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ। ଆପଣଙ୍କ ଜ୍ଞାନ ଏବଂ କଠିନ ପରିଶ୍ରମ ଦ୍ୱାରା ଆପଣ ଆପଣଙ୍କର ଆୟ ବୃଦ୍ଧି କରିବେ ଏବଂ ଟଙ୍କା ରୋଜଗାର କରିବେ। ବ୍ୟବସାୟିକ ଯାତ୍ରା ମଧ୍ୟ ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ। ଜୁନ୍ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ 7 ତାରିଖରୁ ଯଦିଓ ମଙ୍ଗଳ କେତୁ ସହିତ ଯୋଗ ଦେବେ ଏବଂ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ଦଶମ ଘରର କର୍ତ୍ତାଙ୍କ ଦ୍ୱିତୀୟ ଘରେ ଗତି ସୂଚାଇ ଦିଏ ଯେ ଆପଣ ଆପଣଙ୍କ କାମ ମାଧ୍ୟମରେ ଟଙ୍କା ରୋଜଗାର ଏବଂ ସଞ୍ଚୟ କରିପାରିବେ। ଦର୍ଶକ ବନ୍ଧୁ, ପଞ୍ଚମ ଘରର କର୍ତ୍ତା ମଙ୍ଗଳ ଦ୍ୱିତୀୟ ଘରେ ଅଛନ୍ତି, ଯାହା ବୁଦ୍ଧିମାନ ଆର୍ଥିକ ଲାଭର ସମ୍ଭାବନାକୁ ସୂଚାଇ ଦିଏ। 29 ତାରିଖରେ ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କର ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆପଣ ଏହି ମାସରେ ଏକ ଚମତ୍କାର ସଞ୍ଚୟ କରିବା ପାଇଁ ଆପଣଙ୍କର ବୁଦ୍ଧି ବ୍ୟବହାର କରିପାରିବେ। ବ୍ୟବସାୟ ନିବେଶରୁ ଲାଭ ମିଳିବ ଏବଂ କିଛି ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ଯୋଗାଇ ପାରନ୍ତି। ଯଦି ଆପଣ ପୂର୍ବ ଷ୍ଟକ୍ ବଜାରରେ ନିବେଶରୁ ଲାଭ ପାଆନ୍ତି, ତେବେ ଏହି ସମୟରେ ଆପଣଙ୍କ ଆର୍ଥିକ ପରିସ୍ଥିତି ଉନ୍ନତି ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ପତନ ସହିତ ଆସିବ। ମାସ ଆରମ୍ଭରେ ମଙ୍ଗଳ ଆପଣଙ୍କର ରାଶିରେ ଥିବାରୁ ଆପଣଙ୍କର କ୍ରୋଧ ବୃଦ୍ଧି ପାଇପାରେ। ଆପଣ ସତର୍କ ରହିବା ଉଚିତ, କାରଣ ଅଷ୍ଟମ ଘରେ ରାହୁ, ନବମରେ ଶନି, ଦ୍ୱାଦଶରେ ବୃହସ୍ପତି ଏବଂ ଦ୍ୱିତୀୟ ଘରେ କେତୁ ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇ ପାରନ୍ତି। ପାଚନ ସମସ୍ୟାକୁ ରୋକିବା ପାଇଁ ଆପଣଙ୍କର ଦିନଚର୍ଯ୍ୟାକୁ ନିୟନ୍ତ୍ରଣରେ ରଖିବା ଏବଂ ଅଧିକ ପୁଷ୍ଟିକର ଏବଂ ତରଳ ପଦାର୍ଥ ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଏହି ସମୟ ମଧ୍ୟରେ ଅତ୍ୟଧିକ ଖାଇବା ଏବଂ ସତର୍କତାର ସହିତ ଗାଡ଼ି ଚଲାଇବା ବନ୍ଦ କରନ୍ତୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ। ଏହା ସହିତ ଆପଣଙ୍କୁ ଅତ୍ୟଧିକ ଚର୍ବିଯୁକ୍ତ ଖାଦ୍ୟ ପରିହାର କରିବା ଉଚିତ। ଏହା କରି ଆପଣ ଅନେକ ସମସ୍ୟାରୁ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ମାସରେ ଆପଣଙ୍କର ଆଖି ପାଇଁ ବିଶେଷ ଯତ୍ନ ନେବା ମଧ୍ୟ ଉଚିତ, କାରଣ ସମ୍ଭାବ୍ୟ ସମସ୍ୟା ହୋଇପାରେ। ମାସର ଦ୍ୱିତୀୟ ଭାଗରେ ଆପଣଙ୍କର ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବାକୁ ଆପଣ ଆଶା କରିବା ଉଚିତ। 6 ତାରିଖରେ ବୁଧ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ ଏବଂ 15 ତାରିଖରେ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଉନ୍ନତି କରିବ। ତଥାପି କିଛି ନୂତନ ସମସ୍ୟା ଆସିପାରେ, ଯେପରିକି ଗାଡ଼ି କିମ୍ବା ସନ୍ଧିରେ ଯଦି ଆମେ ଦେଖିବା ଆପଣଙ୍କର ଗୋଡ଼ କିମ୍ବା ସନ୍ଧିରେ ଯନ୍ତ୍ରଣା, ଯାହା ଏହି ମାସରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିବା ଏବଂ ସୁସ୍ଥ ରହିବାକୁ ଚେଷ୍ଟା କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ସଂକ୍ରମଣର ସମ୍ଭାବ୍ୟ ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ପଞ୍ଚମ ଘରର ଅଧିପତି ମଙ୍ଗଳ ମାସ ଆରମ୍ଭରେ ଆପଣଙ୍କର ପ୍ରଥମ ଘରେ ରହିବେ। ଯେତେବେଳେ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ପ୍ରେମ ଜୀବନରେ ଦୃଷ୍ଟିକୋଣରୁ ପଞ୍ଚମ ଘରେ ଦୃଷ୍ଟି ଦେବେ, ଏହିପରି ପରିସ୍ଥିତିରେ ରହିବା ଦ୍ୱାରା ଆପଣ ପ୍ରେମ ସମ୍ପର୍କରେ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ଆପଣ ଅଧିକ ପରିପକ୍ୱ ହେବେ ଏବଂ ପରସ୍ପର ଦୁର୍ବଳତାକୁ ଅଣଦେଖା କରି ପରସ୍ପରରୁ ଶକ୍ତି ଦେଖିବେ। ଫଳସ୍ୱରୂପ ଆପଣଙ୍କ ସମ୍ପର୍କ ପ୍ରକୃତରେ ନୂତନ ଶକ୍ତି ପାଇବ ଏବଂ ଆପଣ ଏହାକୁ ସତର୍କତା ସହିତ ବିଚାର କରିବେ। ତଥାପି ମଙ୍ଗଳ ଯଦି ଆମେ ଦେଖିବା 7 ତାରିଖରୁ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ ଏବଂ ସେଠାରେ ପଞ୍ଚମ ଘରେ ଦୃଷ୍ଟି ଦେବେ। ମଙ୍ଗଳ ଏବଂ କେତୁ ଉଭୟ ଦ୍ୱିତୀୟ ଘରେ ଥିବାରୁ ଏହି କ୍ଷେତ୍ରରେ ଦର୍ଶକ ବନ୍ଧୁ ପରିସ୍ଥିତି ଟିକିଏ କମ୍ ଅନୁକୂଳ ହୋଇପାରେ। ଏହି ସମୟରେ ଆପଣ ଅତ୍ୟଧିକ କ୍ରୋଧିତ ହୋଇପାରନ୍ତି, ଆକ୍ରମଣାତ୍ମକ ହେବା ଏବଂ ଆବେଗପୂର୍ଣ୍ଣ ମୁହୂର୍ତ୍ତରେ କିଛି କ୍ଷତିକାରକ କହିବାରୁ ନିବୃତ୍ତି ରହିବା ଗୁରୁତ୍ୱପୂର୍ଣ୍ଣ। ଅନ୍ୟଥା ଏହା ଆପଣଙ୍କ ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ ଏବଂ ପରିସ୍ଥିତି ଆହୁରି ବଢ଼ିଲେ ହୁଏତ ଭାଙ୍ଗିପାରେ। ତଥାପି ଦର୍ଶକ ବନ୍ଧୁ, ମାସର ଶେଷ ସପ୍ତାହରେ ପରିସ୍ଥିତି ଉନ୍ନତି ହେବ। ଶୁକ୍ର ଗ୍ରହ 29 ତାରିଖରୁ ଆପଣଙ୍କ ଏକାଦଶ ଘରେ ପ୍ରବେଶ କରି ପଞ୍ଚମ ଘରେ ଦୃଷ୍ଟି ପକାଇବେ। ପରେ ଆପଣଙ୍କର ସମ୍ପର୍କରେ ପ୍ରେମପୂର୍ଣ୍ଣ ମହତ୍ଵ ଆଣିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସ ଆରମ୍ଭରୁ ଦୁର୍ବଳ ହୋଇପାରେ, କାରଣ ମଙ୍ଗଳ ସମ୍ପୂର୍ଣ୍ଣ ଭାବରେ ସପ୍ତମ ଘରେ ଦୃଷ୍ଟି ପକାଇବେ, ଯାହା ଆପଣଙ୍କର ସମ୍ପର୍କରେ ଦ୍ୱନ୍ଦ୍ୱର ସମ୍ଭାବନା ସୃଷ୍ଟି କରିବ।
ଏହାପରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବା ସମୟରେ ଆପଣଙ୍କର ଜୀବନସାଥୀ କଷ୍ଟଦାୟକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ପରିସ୍ଥିତି ଦ୍ୱନ୍ଦ୍ୱର ଦୂର ରହିବାକୁ ଚେଷ୍ଟା କରନ୍ତୁ। ମାସ ସାରା ସପ୍ତମ ଘରର କର୍ତ୍ତା ଶନି ନବମ ଘରେ ରହିବେ, ଯାହା ସୂଚାଇ ଦିଏ ଯେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଦୀର୍ଘ ଯାତ୍ରା କରିପାରିବେ। ଏହି ଦୂରଯାତ୍ରା ଗୁଡ଼ିକ ଆପଣ ଉଭୟକୁ ଏକାଠି ଗୁଣାତ୍ମକ ସମୟ ବିତାଇବାକୁ ଅନୁମତି ଦେବେ, ଯାହା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପରିବାର ଏବଂ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ଜୀବନ ହୁଏତ ମଧ୍ୟମ ହେବ। 29 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଘରର ଅଧିପତି ଶୁକ୍ର ଦଶମ ଘରେ ରହି ଚତୁର୍ଥ ଘରେ ଦୃଷ୍ଟି ଦେବେ। ମାସର ଆରମ୍ଭରେ ମଙ୍ଗଳ ମଧ୍ୟ ଚତୁର୍ଥ ଘରେ ନିଜର ଦୃଷ୍ଟି ପକାଇବେ, ଯାହା ପରିବାରରେ ସମ୍ବଳ ଏବଂ ଆରାମକୁ ଉନ୍ନତି କରିବ। ପରିବାର ସଦସ୍ୟଙ୍କ ପ୍ରେମ ଏବଂ ସ୍ନେହ ବୃଦ୍ଧି ପାଇବ ଏବଂ ଆପଣ ନୂତନ ଜିନିଷ କିଣିପାରନ୍ତି। ଘରୋଇ ଆବଶ୍ୟକତା ଗୁଡ଼ିକ ସାମୂହିକ ଭାବରେ ଅଣାଯିବ, ଯାହା ପରିବାରର ସମସ୍ତଙ୍କ ଠାରୁ ସହଯୋଗ ଏବଂ ଅବଦାନକୁ ବୃଦ୍ଧି କରିବ। ତଥାପି ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରେ କେତୁ ଏବଂ 7 ତାରିଖରେ ମଙ୍ଗଳ କେତୁର ଯୋଗଦାନ କରିବା ସହିତ ମାସ ଆରମ୍ଭରେ ପରିବାରରେ ଉତ୍ତେଜନା ଏବଂ ଯୁକ୍ତିତର୍କ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ବିବାଦରୁ ମଧ୍ୟ ଦୂରେଇ ରହିବା ଉଚିତ, କାରଣ ଆପଣଙ୍କର କଥାବାର୍ତ୍ତା କଠୋର ହୋଇପାରେ ଏବଂ ଅନ୍ୟମାନଙ୍କ ଭାବନାକୁ ଆଘାତ ଦେଇପାରେ। ତେଣୁ ସମସ୍ତଙ୍କ ସହିତ ସହାୟତା ସହିତ ପାରସ୍ପରିକ କ୍ରିୟା କରିବା ଗୁରୁତ୍ୱପୂର୍ଣ୍ଣ। ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ବୁଧ 22 ତାରିଖରେ ଆପଣଙ୍କର ମସ୍ତିଷ୍କକୁ ସଠିକ ପଥରେ ନିର୍ଦ୍ଦେଶିତ କରିବା ଏବଂ ବିଭିନ୍ନ ପରିସ୍ଥିତିକୁ ସଠିକ ଭାବରେ ପରିଚାଳନା କରିବାରେ ଆପଣଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆପଣଙ୍କ ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସମର୍ଥନ କରିବାକୁ ସେଠାରେ ରହିବେ। ତେଣୁ ସେମାନଙ୍କ ସହିତ ସମ୍ମାନର ସହିତ ବ୍ୟବହାର କରିବାକୁ ମନେ ରଖନ୍ତୁ ଆପଣ ବା ପଡ଼ିବ। ମାସର ଦ୍ୱିତୀୟ ଭାଗରେ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଯେତେ ନଜର ରଖନ୍ତୁ, କାରଣ ସେ ଚିନ୍ତାର କାରଣ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆପଣଙ୍କର କିଛି କିଛି ଅଶୁଭତ୍ୱ ଅଛି, ସେ ଅଶୁଭତ୍ୱ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ପ୍ରତିକାର? ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରିବା ଉଚିତ ଏବଂ ଗୁରୁବାର ଦିନ ଆପଣ ପିପଲ ଗଛକୁ ପାଣି ଦେବା ସମୟରେ ତାକୁ ସ୍ପର୍ଶ କରିବା ନାହିଁ ଏବଂ ଗୁରୁବାର ଦିନ ଏକ ବାଦାମୀ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସୋମବାର ଦିନ ରୁଦ୍ରାଭିଷେକ କରନ୍ତୁ କିମ୍ବା ଶିବଲିଙ୍ଗରେ ନିଜ ଜଳ ଅଭିଷେକ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଅଶୁଭ ଗୁଡ଼ିକ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।